ଯିବ ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମେଘନାଦକୁ କଥା ଦେଇଛ, କଥାଟା ତୁମକୁ ନିଶ୍ଚୟ ରଖିବାକୁ ପଡ଼ିବ। ଆଉ ତାପରେ ମେଘନାଦଟା ସବୁଦିନ ପାଇଁ ତୁମର ହୋଇଯିବ।
ତାମାନେ ତୁମର କଣ ମୋ ପ୍ରତି ବିଶ୍ୱାସ ନାହିଁ?
ଅଛି, ବିଶ୍ୱାସ ଅଛି ରାଣୀ। ଆକାଶର ମେଘ ତ ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, କିନ୍ତୁ ଏ ମେଘନାଦର ବିଶ୍ୱାସ ହେବା ଦରକାର।
ତେବେ ଠିକ ଅଛି, ଏଇ ନିଅ, ଏଇ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର ନିଅ, ନିଅ।
ଦରକାର ନାହିଁ ମୋର ଏ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର।
ତାମାନେ ତୁମେ କଣ ଚାହୁଁଛ?
ଚାହୁଁଛି ନୁହେଁ, ଅନେକ ଦିନ ମଧ୍ୟରେ କଳ୍ପନା କରିଛି ତୁମ ସୁନ୍ଦର ଓଠରେ ଗୋଟାଏ ଚୁମ୍ବଦାନ ଦେବି। ଏ ମେଘନାଦଟା ସବୁଦିନ ପାଇଁ ତୁମର ହେଇଯିବ।
ଏବେ ପୁଣି ଏଇଠି? ନା ବାବା ନା, ଯଦି କିଏ ଦେଖିନେବ କଥାଟା ବଡ଼ ଅସୁବିଧା ହୋଇଯିବ। ହେଇପାରିବନି ଏବେ, ହେଇପାରିବନି, ହେଇପାରିବନି।
ଠିଆ ହୁଅ, ଠିଆ ହୁଅ ରାଣୀ ରକ୍ତ ମଞ୍ଜରୀ। ଏବେ ଏଇଠି ମତେ ଦିଅ, ମୁଁ ତୁମର ହେଇଯିବି। ନଚେତ୍ ତୁମେ ଥାଅ, ଏ ମେଘନାଦ ଚାଲି ଯାଉଛି।
ଶୁଣ, ଅବଶ୍ୟ ଅବଶ୍ୟ ତୁମ ଆଶାଟା ହୋଇବ ପୂରଣ। ତେବେ ଆସ, ମୋ ପାଖକୁ ଆସ।
ତେବେ ଦିଅ ରାଣୀ।
ଆରେ ଆସ।
ସୁନ୍ଦର ଓଠରେ ଏ ମେଘନାଦକୁ ଦିଅ ଗୋଟେ ଚୁମ୍ବଦାନ।
ତେବେ ଆଉ ଡେରି କରୁଛ କାହିଁ? ଆରେ ଆସ।
ଚାଲ ରାଣୀ।
କଣ ସବୁ ଚାଲିଛି ମା, କଣ ସବୁ ଚାଲିଛି? ଆରେ, ତମେ ଶେଷରେ ଏତେ ତଳକୁ ଖସିଗଲ। ଏ ପାଞ୍ଚାଳ ନଗରୀର ମହାରାଣୀ ହେଇ ସବୁ ମାନ ସମ୍ମାନକୁ ପାଦ ତଳେ ଦଳି ଦେଇ ପୁଣି ଗୋଟେ ସାଧାରଣ ଗୋଟେ ସେନାପତି ସାଙ୍ଗରେ ଆରେ ଏମିତି କର୍ମ କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ତୁ ଚୁପ୍ କର। ତୁ ହେଉଛୁ ପିଲା ଲୋକ, ତୁ ଜମା ଏ ବିଷୟରେ ମୁଣ୍ଡ ଖେଳାନା କହୁଛି। ଆରେ ମୁଁ ତୋତେ ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯା।